ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ Sai Institute of Gastroenterology and Liver Sciences.
ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଆମର ଲିଭର ବା ଯକୃତ। ଏହା ଆମେ ଖାଇଥିବା ଖାଦ୍ୟକୁ ହଜମ ହେବାରେ ସାହାଯ୍ୟ କରିବା ସହିତ ଶରୀର ପାଇଁ ଉପଯୋଗୀ ପ୍ରୋଟିନ୍ ମଧ୍ୟ ପ୍ରସ୍ତୁତ କରିଥାଏ। କେବଳ ସେତିକି ନୁହେଁ, ଠିକ୍ ଏକ ଫିଲ୍ଟର ଭଳି ଏହା ଆମ ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। ନିକଟରେ କରାଯାଇଥିବା ଏକ ସର୍ଭେ ଅନୁସାରେ କେବଳ ଭାରତରେ ନୁହେଁ, ଓଡ଼ିଶାରେ ମଧ୍ୟ ବଢ଼ିଛି ଲିଭର ରୋଗୀଙ୍କ ସଂଖ୍ୟା। ତେବେ କାହିଁକି ହୋଇଥାଏ ଲିଭର ସମସ୍ୟା ବା କେଉଁମାନଙ୍କୁ ଲିଭର ରୋଗ ହେବାର ଆଶଙ୍କା ଅଧିକ, ସେ ସମ୍ପର୍କରେ ପ୍ରଥମେ ଜାଣିନେବା।
ଯଦି ଆପଣ ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ତାହେଲେ ଆପଣଙ୍କୁ ଲିଭର ସମସ୍ୟା ହେଇପାରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ମଦ୍ୟପାନ ନ କରନ୍ତି ତାଙ୍କୁ ବି ଲିଭର ରୋଗ ହୋଇଥାଏ। ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ଟାଇପ୍ 2 ଡାଇବେଟିସ୍, ଗୋଟେ ପ୍ରକାର ଡାଇବେଟିସ୍ ଯେଉଁଟା ଟାଇପ୍ 2 ଡାଇବେଟିସ୍ କୁହାଯାଏ, ଆଉ ଓବେସିଟି ଯେଉଁଟା ମେଦବହୁଳତା ଅଛି, ସେମାନଙ୍କୁ ସବୁ ଲିଭର ରୋଗ ହୋଇଥାଏ। ଆଉ ଯେଉଁମାନଙ୍କୁ ହେପାଟାଇଟିସ୍ ବି, ସି ଅଛି, ସେମାନଙ୍କୁ ବି ଲିଭର ରୋଗ ହୋଇଥାଏ। ଅନ୍ୟ ପ୍ରକାର ହେପାଟାଇଟିସ୍ ଭାଇରସ୍ ଯେଉଁଟା ହେପାଟାଇଟିସ୍ ଏ, ଇ, ଯେଉଁଟାକି ଏକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ କରାଏ, ସେଥିରେ ବି ଲିଭର ରୋଗ ହୋଇଥାଏ। ତେଣୁ ସତର୍କ ଆପଣ କେମିତି ହେବେ? ଯେଉଁ ଯେଉଁ କାରଣ ଗୁଡ଼ା କହିଲି, ଅତ୍ୟଧିକ ମଦ୍ୟପାନ, ଓବେସିଟି, ଡାଇବେଟିସ୍, ଏଗୁଡ଼ାରୁ ଆପଣ କେମିତି ବଞ୍ଚିବେ? ତାପରେ ଆଉ କେତେଟା ଜିନିଷ ହେଲା, ଆପଣ ଦେଖୁଥିବେ ବହୁତ ଲୋକ ଆଜିକାଲି ସବୁ ଟାଟୁ କରୁଛନ୍ତି, ବଡ଼ିରେ ସବୁ ଟାଟୁଇଂ କରୁଛନ୍ତି। ଯଦି ସେ ଯେଉଁ ଟାଟୁ କରିବାର ଯେଉଁ ଛୁଞ୍ଚିଟା ଯଦି ଆପଣଙ୍କର ଷ୍ଟେରିଲାଇଜ୍ ହେଇନଥିବ କିମ୍ବା ସେଥିରେ ଯଦି ଅନ୍ୟ ଲୋକଙ୍କ ମାନଙ୍କର ବି ଟାଟୁ ଥିବ, ତାହେଲେ ଆପଣଙ୍କୁ ସେଥିରୁ ହେପାଟାଇଟିସ୍ ବି ସଂକ୍ରମଣ ହେବାର ବହୁତ ଚାନ୍ସ ଅଛି। ସେଥିପାଇଁ ଆପଣ ଯଦି କୌଣସି ସାଲୁନ୍ ଯାଉଛନ୍ତି, ଆପଣଙ୍କର ଦାଢ଼ି କ୍ଷୌର ହେଉଛନ୍ତି, ସେଭିଂ ହେଉଛନ୍ତି, ତାହେଲେ ସେ ଯେଉଁ ଦୋକାନରେ ଯେଉଁ ରେଜର ବି ୟୁଜ୍ କରୁଛନ୍ତି, ସେଇଟା ହେଉଛି ନୂତନ କରି ରହିବା ଦରକାର, ନୂଆ ରେଜର ୟୁଜ୍ କରିବେ ତ, ନହେଲେ ସେଥିରେ ଆପଣଙ୍କୁ ହେପାଟାଇଟିସ୍ ବି ଟ୍ରାନ୍ସମିଟ୍ ହେବାର ଚାନ୍ସ ଅଛି। ଆଉ ଗୋଟେ ହେଲା ଅନପ୍ରୋଟେକ୍ଟେଡ୍ ସେକ୍ସ, ସେଥିରେ ବି ଆପଣଙ୍କର ହେପାଟାଇଟିସ୍ ବି, ସି ଟ୍ରାନ୍ସମିଟ୍ ହେବାର ସମ୍ଭାବନା ଅଛି, ଯେଉଁଥିରେ କି ହେପାଟାଇଟିସ୍ ବି ସିରେ କ୍ରୋନିକ୍ ଲିଭର ଡିଜିଜ୍ ହୁଏ, ପରବର୍ତ୍ତୀ କାଳରେ ଲିଭର କ୍ୟାନ୍ସର ଦେଖାଦେଇଥାଏ।
ଲିଭର ରୋଗକୁ ସାଇଲେଣ୍ଟ କିଲର ବୋଲି କୁହାଯାଏ, କାରଣ ଅଧିକାଂଶ ରୋଗୀ ଲିଭର ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ଏହାର ପ୍ରାଥମିକ ସ୍ତରରେ ଏହାର ଲକ୍ଷଣ ଜାଣିପାରନ୍ତି ନାହିଁ। ଫଳରେ ପରବର୍ତ୍ତୀ ଅବସ୍ଥାରେ ରୋଗ ବଢ଼ି ରୋଗୀର ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। କେବେ ଥରେ ଲିଭରରେ ରୋଗ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ, ସେ ସମ୍ପର୍କରେ ଆସନ୍ତୁ ଜାଣିବା।
ଲିଭର ରୋଗରେ ବହୁତ ସିମ୍ପଟମ୍ସ ଦେଖାଯାଏନି। କେବେ କେବେ ଯଦି ଆପଣଙ୍କୁ ଡାଇବେଟିସ୍ ନାହିଁ, ଥାଇରଏଡ଼ ପ୍ରୋବ୍ଲେମ୍ ନାହିଁ, ଆଉ ଆପଣଙ୍କୁ ଯଦି ବହୁତ ଶୀଘ୍ର ଫ୍ୟାଟିଗ୍ ମାନେ ଟାୟାର୍ଡନେସ୍, ୱିକନେସ୍ ଲାଗୁଛି, ତାହେଲେ ଆପଣ ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ, ବ୍ଲଡ଼ର ଗୋଟେ ବ୍ଲଡ଼ ଟେଷ୍ଟ ଅଛି, ତାର ନାଁ ହେଲା LFT, liver function test କରାଇବେ। କେବେ କେବେ ଲିଭର ରୋଗ ଥାଇକି ବି ଆପଣଙ୍କର LFT normal ଆସିପାରେ। ତାହେଲେ ଜାଣିବେ କେମିତି? ଆପଣ କହିବେ, ମୋର ତ ବ୍ଲଡ଼ ଟେଷ୍ଟରେ ଲିଭର ଫଙ୍କସନ୍ ଟେଷ୍ଟ ନର୍ମାଲ ଆସିଲା, ତାହେଲେ ଲିଭର ରୋଗ ହେଲା କେମିତି? ତାହେଲେ ଆପଣଙ୍କୁ ଗୋଟେ କରିବା ପାଇଁ ପଡ଼ିବ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍। ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ରେ ଡାକ୍ତର ହେଉଛି ଯେତେବେଳେ ରେଡ଼ିଓଲୋଜିଷ୍ଟ ପାଖକୁ ଯିବେ, ସେମାନେ ଲିଭରଟାକୁ ପୁରା ଦେଖିବେ। ସେଥିରେ ସେମାନେ ଦେଖିବେ ଯେ ଲିଭରଟା କେଉଁ ଷ୍ଟେଜ୍ରେ ଅଛି, ଫ୍ୟାଟି ଲିଭର ଷ୍ଟେଜ୍ରେ ଅଛି କି ସିରୋସିସ୍ ହେଇଗଲାଣି। ଯେମିତି କହିଲି, ଲିଭର ରୋଗ ଥିଲେ କିଛି ସିମ୍ପଟମ୍ସ ନଥାଇପାରେ ଆପଣଙ୍କୁ, ଖାଲି ଅଳ୍ପ ଟିକେ ରାଇଟ୍ ସାଇଡ଼୍ରେ ଏଇ ଯେଉଁ ପେଟର ଉପର ପାର୍ଶ୍ୱର ଡାହାଣ ପାଖରେ ଉପର ଭାଗରେ ହାଲକା କରିକି ପେନ୍ ହେବ, ଡ୍ରାଗିଂ ସେନ୍ସେସନ୍ ହେବ ଟିକେ। ତ ତାକୁ ଆପଣ ପୁରା ହାଲକା ଭାବରେ ନେବେନି। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ମଦ୍ୟପାନ କରୁଛନ୍ତି, ଆପଣ ସେଟାକୁ ହାଲକା ଭାବରେ ନେବେନି। ଏଇ ଯେଉଁ ପେନ୍ଟା ହେବ, ରାଇଟ୍ ଅପର କ୍ୱାଡ୍ରାଣ୍ଟରେ ପେନ୍ ହେବ, ଅଳ୍ପ ଅଳ୍ପ ହାଲକା ହାଲକା କରିକି ପେନ୍ ହେବ। ତାପରେ ଆପଣଙ୍କୁ ବହୁତ ଥକା ଲାଗିବ। ଆପଣ ଅଳ୍ପ ଟିକେ ଚାଲିକି ଯାଇଥିବେ ଆପଣଙ୍କୁ, କିମ୍ବା ଆପଣ ବସି ବି ଥିବେ, ଆପଣଙ୍କୁ ଇଜି ଫ୍ୟାଟିଗେବିଲିଟି କୁହାଯାଏ, ବହୁତ ଶୀଘ୍ର ଶୀଘ୍ର ଆପଣଙ୍କୁ ଥକା ଲାଗିବ। ତାପରେ ଯେତେବେଳେ ଲିଭର ଡିଜିଜ୍ ଆଡ଼ଭାନ୍ସଡ ହେବ, ଆପଣଙ୍କୁ ଜଣ୍ଡିସ୍ ହେବ, ଆଖି ହଳଦିଆ ହେବ, ପରିସ୍ରା ହଳଦିଆ ହେବ, ଆପଣଙ୍କର ନଖ ଗୁଡ଼ା ସବୁ, ନେଲ୍ ଗୁଡ଼ା ସବୁ ହ୍ୱାଇଟ୍ ନେଲ୍ ହେଇଯିବ, ପାମ୍ ଗୁଡ଼ା ଟିକେ ରେଡ଼୍ ଦେଖାଯିବ, ପେଟ ଫୁଲିବ, ପାଦ ଫୁଲିବ। ଆଉ ପେଟ ଆଉ ପାଦ ଫୁଲିଲା ବେଳକୁ ୟୁଜୁଆଲି ପେଟରେ ପାଣି ଜମିଥାଏ ବୋଲି ଫୁଲୁଥାଏ, ସେତେବେଳକୁ ୟୁଜୁଆଲି ଲିଭର ଡିଜିଜ୍ଟା ଆଡ଼ଭାନ୍ସଡ ହେଇଯାଇଥାଏ। ସେଥିପାଇଁ ଜଣ୍ଡିସ୍ ବେଳକୁ ବି ବହୁତ ଟାଇମ୍ରେ ଲିଭର ଡିଜିଜ୍ ଆଡ଼ଭାନ୍ସ ଥାଏ। ଯଦି ସେଟା କ୍ରୋନିକ୍ ଲିଭର ଡିଜିଜ୍ ହେଇଥିବ ଆଉ ଜଣ୍ଡିସ୍ ହେଲା, ପାଦ ଫୁଲିଲା, ଏଗୁଡ଼ା ସବୁ ଆଡ଼ଭାନ୍ସ ଲିଭର ଡିଜିଜ୍ର ଲକ୍ଷଣ। ଆଉ କେବେ କେବେ କାହାକୁ କଳା ଝାଡ଼ା, ରକ୍ତବାନ୍ତି ହୁଏ। କାହିଁକି? ଆମର ଯେଉଁ ଏଇଟା ଗୋଟେ ଫୁଡ଼୍ ପାଇପ୍ ଅଛି, ତାର ଯେଉଁ ଭେନ୍ ଅଛି ଇସୋଫାଗସରେ, ସେଗୁଡ଼ା ସବୁ ଫୁଲିଯାଏ, ଫୁଲିକି ଫାଟିଯାଏ। ତ ଯେଉଁ ଇସୋଫେଜାଲ ଭ୍ୟାରିସେସ୍ କହନ୍ତି, ସେଇଠୁ ଯେତେବେଳେ ବ୍ଲଡ଼ ଫାଟିକି ବାହାରିବ, ଆପଣଙ୍କ ବିଶ୍ୱାସ କରିବେନି, କେବେ କେବେ 1 litre, 2 litre bleeding ହେଇଯାଏ। ଅନ୍ the spot ପେସେଣ୍ଟର ବି ଡେଥ୍ ହେଇଯାଇପାରେ, ଏତେ ମ୍ୟାସିଭ୍ ବ୍ଲିଡ଼ିଂ ହେବ। ତ ସେଗୁଡ଼ା ସବୁ ରକ୍ଷା ପାଇବା ପାଇଁ ହେଲେ ଆପଣଙ୍କୁ ଲିଭରର ଯତ୍ନ ନେବା ପାଇଁ ପଡ଼ିବ।
ଡାକ୍ତରଙ୍କ ମତରେ ଥରେ ଲିଭରରେ ରୋଗ ଦେଖାଦେଲେ ଖାଦ୍ୟପେୟରେ ନିୟନ୍ତ୍ରଣ କରିବାକୁ ପଡ଼ିଥାଏ। ଜଣେ ଲିଭର ରୋଗୀ କ'ଣ ଖାଇବେ ଓ କ'ଣ ଖାଇବା ମନା, ସେ ସମ୍ପର୍କରେ ମଧ୍ୟ ଜାଣିନେବା ଆମ ବିଶେଷଜ୍ଞଙ୍କଠାରୁ।
ବହୁତ ଜଣ ପଚାରନ୍ତି, ସାର୍, ମୁଁ ଅଦା ଖାଇବି ନା ହଳଦୀ ଖାଇବି ନା ଲେମ୍ବୁ ପାଣି ପିଇବି? ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରୁ, କୌଣସି ଗୋଟେ ଖାଦ୍ୟକୁ ଆପଣ ରେଗୁଲାରଲି ନିଅନ୍ତୁନି, ଆପଣ ଅଲ୍ଟରନେଟ୍ କରି ଖାଆନ୍ତୁ। ଆଉ ବହୁତ ଅଧିକା ଆପଣ ଶୁଣୁଥିବେ, ଯେତେବେଳେ ଆପଣ ଲେମ୍ବୁ ପାଣି ସବୁ ଘରେ ଗଲେ ଲେମ୍ବୁ ସରବତ ଦିଅନ୍ତି। ଲେମ୍ବୁଟା ଲିଭର ପାଇଁ ନିଶ୍ଚୟ ଭାବରେ ଭଲ। ଆପଣ ଆପଲ୍ କୁହନ୍ତୁ, ଆପଣ ଗ୍ରେପ୍ କୁହନ୍ତୁ, ଏଗୁଡ଼ା ସବୁ ଲିଭର ପାଇଁ ଭଲ। ଇଭିନ୍ ଆପଣଙ୍କର ହଳଦୀ ଗୁଣ୍ଡ ଲିଭର ପାଇଁ ବି ବହୁତ ଭଲ। ଆପଣ ଅଦା ବି ଉଷୁମ ପାଣିରେ ପକାଇକି, ଅଦା ଛେଚିକି ପିଇପାରିବେ। ତ ଏଗୁଡ଼ା ସବୁ ଲିଭର ଉପଯୋଗୀ, ଏଗୁଡ଼ା ସବୁ ସାଇନ୍ସରେ ପ୍ରୁଫ୍ ହେଇସାରିଲାଣି। କେତେଟା ଜିନିଷ କହୁଛି ଯେଉଁଟାକି କେତେଟାରେ ଅନ୍ଧବିଶ୍ୱାସ ଅଛି, ସାର୍, କଫି ପିଇଲେ ଲିଭର ଖରାପ ହେଇଯିବ। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ। ଆଜିକା ଦିନରେ କଫି ପିଇଲେ ଆପଣଙ୍କର ଲିଭର ଖରାପ ହୁଏନି। ଆମେ କେବେ କହିବୁନି ଆପଣଙ୍କୁ ଏକ୍ସେସିଭ୍ କଫି ପିଅନ୍ତୁ, କିନ୍ତୁ ଆପଣ 2 to 3 cup coffee ପିଇପାରିବେ ଗୋଟେ ଦିନରେ। ବ୍ଲାକ୍ କଫି ହେଉ କି ଅନ୍ୟ କେଉଁ କଫି ହେଉ, ପିଇପାରିବେ। କଫି ଗୋଟେ ଦେଖାହେଇଛି ଲିଭର ପ୍ରୋଟେକ୍ଟିଭ୍। କଫି ଲିଭର ଖରାପ କରେନି। ବହୁତ ଲୋକଙ୍କର ଧାରଣା, ସାର୍, ଆମେ କଫି ପିଇକି ଆମର ଲିଭର ଖରାପ ହେଇଗଲା। ଆମେ ମନା କରୁ, ଆମେ ହସୁ ପୁଣି ଯେ ଆପଣ ମଦ ପିଇକି ଲିଭର ଖରାପ ହେଇଥାଇପାରେ କିମ୍ବା ଆପଣଙ୍କର ଡାଇବେଟିସ୍, କୋଲେଷ୍ଟ୍ରଲ୍ କିମ୍ବା ମେଦବହୁଳତା ପାଇଁ ଲିଭର ଖରାପ ହେଇଥାଏ। କଫି ପରସେ ଲିଭର ଖରାପ କରେନି।
ଡାକ୍ତରଙ୍କ ମତରେ ଆମର ଖାଦ୍ୟପେୟ ଓ ଜୀବନଶୈଳୀ ଲିଭର ରୋଗର ମୁଖ୍ୟ କାରଣ। ତେବେ ଶେଷରେ ଆସନ୍ତୁ ଜାଣିନେବା କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆମେ ଲିଭର ରୋଗଠାରୁ ଦୂରେଇ ରହିପାରିବା।
ଟେକ୍ ହୋମ୍ ମେସେଜ୍ ମୋର ପାଞ୍ଚଟା। ଆପଣ ଲିଭର ଜନିତ ରୋଗରୁ କେମିତି ମୁକ୍ତି ପାଇବେ କିମ୍ବା ପରିବାରର ଲୋକଙ୍କୁ ଲିଭର ରୋଗ ପାଇଁ ସଚେତନ କେମିତି କରାଇବେ? ଆପଣଙ୍କୁ ଘରେ ମେଦବହୁଳତା ନ ରହିବା ଦରକାର। ଓବେସିଟି ଗୋଟେ ଡେଞ୍ଜରସ୍ ରୋଗ, ତାମାନେ ଏଇଟା ଗୋଟେ ଏପିଡେମିକ୍ ପ୍ରପୋର୍ସନରେ ବ୍ୟାପି ଚାଲିଛି, ଯେଉଁଟା ଓବେସିଟି କହୁଛୁ। ସେଥିପାଇଁ ହେଲେ ଆପଣଙ୍କୁ ଡାଏଟ୍ ଆଉ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ସେକେଣ୍ଡ ହେଲା ମଦ୍ୟପାନରୁ ଆପଣ ନିବୃତ୍ତ ରହିବେ, ମଦ୍ୟପାନ କେବେ ବି କରିବେନି। ଥର୍ଡ଼ ହେଲା ଡାଇବେଟିସ୍। ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବହୁତ ଭାବରେ ବଢ଼ି ଚାଲିଛି। ବହୁତ ଲୋକ ଭାବନ୍ତି, ମୋତେ ତ ଡାଇବେଟିସ୍ ଅଛି, ଖାଲି ସୁଗାର କଣ୍ଟ୍ରୋଲ କରିଦେଲେ ହେଇଯିବ। ଠିକ୍ ଅଛି, ସୁଗାର କଣ୍ଟ୍ରୋଲ କଲେ ହେବ, ବଟ୍ ଆପଣ ଡାକ୍ତରଙ୍କର ପରାମର୍ଶ ନେଇକି ଥରେ ଲିଭର ଫଙ୍କସନ୍ ଟେଷ୍ଟ କରାଇବେ। ଯଦି ଆପଣଙ୍କର ଅତ୍ୟଧିକ ଡାଇବେଟିସ୍ ହେଇଗଲାଣି, ଗୋଟେ ଅଲ୍ଟ୍ରାସାଉଣ୍ଡ କରାଇବେ ଲିଭରର, କାହିଁକି ଡାଇବେଟିସ୍ ଲୋକମାନଙ୍କର ଲିଭର ରୋଗ ହେବାର ସମ୍ଭାବନା ଅଧିକା ଥାଏ।
ଆମ ଶରୀରର ସବୁଠାରୁ ବଡ଼ ଅଙ୍ଗ ହେଉଛି ଲିଭର। ଲିଭର ସୁସ୍ଥ ଥିଲେ ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ ମଧ୍ୟ ଠିକ୍ ଭାବରେ ଚାଲିଥାଏ। ତେବେ ରିପୋର୍ଟ ଶେଷରେ ଆମେ କେବଳ ଏତିକି କହିବା ଯେ ମଦ୍ୟପାନଠାରୁ ଦୂରେଇ ରୁହନ୍ତୁ, ଡାଇବେଟିସ୍ ଓ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବା ସହିତ ନିଜର ଖାଦ୍ୟପେୟ ଓ ଜୀବନଶୈଳୀ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଲିଭର ରୋଗର କୌଣସି ବି ଲକ୍ଷଣ ଦେଖାଦେଲେ ଅବହେଳା ନକରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନିରୁଦ୍ଧ ସେନଙ୍କ ସହ କୌତୁକ ମିତ୍ରଙ୍କ ରିପୋର୍ଟ, ପ୍ରିକସନ୍ ଫର୍ ହେଲ୍ଥ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନିରୁଦ୍ଧ ସେନଙ୍କ ସହ କୌତୁକ ମିତ୍ରଙ୍କ report.
Sai Institute of Gastroenterology and Liver Sciences.